ବଜେଟ୍ ସର୍ଟରେ ଟିକେ ମଟନ ହେଇଗଲା, କାହିଁକିନା ବଜେଟ୍ ବହୁତ ସର୍ଟ ନା।
ଜଣ କିଏ ମତେ ଗୋଟେ ଫୋନ କଲାଣି, ରହିଯା।
ସାଙ୍ଗମାନେ, କେମିତି ଅଛ? ଭଲରେ ଅଛ ନା? ସବୁବେଳେ ଭଲରେ ରୁହ ମୋ ଭଳିଆ। ଆଜି ଦେଖନ୍ତୁ, ଆମ ସାଙ୍ଗମାନେ ଟିକେ ଫିଷ୍ଟ କରୁଛନ୍ତି। ସେ ତାଙ୍କର ଚାରି ଜଣ ବସୁଛନ୍ତି। ସେ ତାର ଇଏ ହଉଛି ମୋ ଆସିଷ୍ଟାଣ୍ଟ ଆଜି।
ହାଏ, ଆମେ ଆସୁ ଫିଷ୍ଟ କରିବା ପାଇଁ। ତ ଏନ୍ଜୟ, ଆପଣ ମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ ଆଗକୁ ଆଗକୁ କଣ ହଉଛି, ତ ଆପଣ ମାନେ ଦେଖନ୍ତୁ।
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ହାଏ, ଦେଖନ୍ତୁ, ଆମର ସାର୍ ଗୋଳଉଛନ୍ତି chicken pakora.
Special pakora.
Special chicken pakora. ଆମର ଆଜି ନ୍ୟୁ ଇୟର ଫିଷ୍ଟ ହଉଛି। ନ୍ୟୁ ଇୟର ଦିନ ହେଇପାରିଲାନି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆମର ମୋଟି ତାଙ୍କର ସାହାଯ୍ୟ କରୁଛନ୍ତି। ମୋଟି, ଟିକେ ଅନେଇ ଦିଅ।
ମୁଁ ମୋଟିକି ଆଶୀର୍ବାଦ ଦଉଛି।
ଆଉ ସେ ତାଙ୍କୁ ଆଶୀର୍ବାଦ କରୁଛନ୍ତି।
ଆଶୀର୍ବାଦ ଦଉଛି ମୋଟିକି।
ଆଉ ଦି ଜଣ ବସିକି ଫୋନ କରୁଛନ୍ତି, କାମଧନ୍ଦା କିଛି ନାହିଁ।
କାମ ଧନ୍ଦା କିଛି।
ମୁଁ ବସି ବ୍ଲଗ କରୁଛି। ଆଉ
ମୁହଁ ଲୁଚେଇ ଦେଲାଣି। ଏ ଛୁଆଟା ମୁହଁ ଲୁଚେଇ ଦେଇଛି।
ସିଏ ଆମ ହିରୋଇନଟା, ସିଏ ଆସିବନି ବ୍ଲଗରେ। ଓକେ।
ଆସନ୍ତୁ ଆଉ।
ଆଉ ଆମର ଆସୁଛନ୍ତି ଚାରି ପାଞ୍ଚ ଜଣ। କିଏ ମତେ ଗୋଟେ ଫୋନ କଲାଣି, ରହିଯା।
କେତେ ସୁନ୍ଦର ଜାଗା ଏଇଟା ଆମର, ଆମ ଗାଁ ପାଖରେ। ଆମେ ଯେତିକି ଫିଷ୍ଟ, ଆମ ଏରିଆରେ ଯେତିକି ଫିଷ୍ଟ ହୁଏ, ଏଇଠି ପ୍ରାୟ ଅଧିକ ଫିଷ୍ଟ କରନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ମାନେ ଆଜି ଆମେ ଆସିଛୁ ସାଙ୍ଗମାନେ, ମାନେ କହିବାକୁ ଗଲେ ନ୍ୟୁ ଇୟର୍ ଫିଷ୍ଟ ହେଇନଥିଲା, କାହିଁକିନା ସଣ୍ଡେ ଦିନ ସମସ୍ତେ ଟିକେ ବିଜିରେ ଥିଲେ, ଭିଡ଼ିଓଟା ହେଇପାରୁନଥିଲା। ସେଥିପାଇଁ ଆଜି ଟିକେ ଭିଡ଼ିଓଟା କରୁଛୁ। ଆଜି ପୁରା ଫିଷ୍ଟ ଟିକେ ଅଲଗା ପ୍ରକାର ମଟନ୍ ଫଟନ୍ ଟିକେ ହେଉଛି। ଆପଣ ଦେଖିବେ କ'ଣ କ'ଣ ହେଉଛି ରୋଷେଇ ଆଉ କିଏ ରୋଷେଇ କରୁଛି, ଆପଣ କହିବେ ହେଲା, ନିଶ୍ଚିତ କହିବେ।
ମୁଁ ରୋଷେଇ କରୁଛି, ମୁଁ ରିଲ୍ସ ପାପଡ଼ ବାଲି ହେଇଛି, ପାପଡ଼ ଛାଡୁଛି। ମତେ ଦେଇନୁ ଦେ।
ର ର ର, ସେଇଟା ଯାଉ। ସସ୍ ପକଉଛି, ପିଆଜ କାଟିକି ଆଣ।
ଦେଖନ୍ତୁ, ଆମର ଏଇକ୍ଷଣି ପକୋଡ଼ା ପ୍ରସ୍ତୁତି ସଇଲା। ଆମର ରୋଷେଇଆ ତ ଦେଖିଲେ କିଏ, ଆମର ଭାଉଜ ରାଣୀ ହେଲା। ଆଉ ଏବେ ତାଙ୍କର ଖାଇବା ଚାଲିଛି, ପକୋଡ଼ା ଆଉ ଚିଲି କ'ଣ ସବୁ, ପକୋଡ଼ା ଆଉ ପାମ୍ପଡ଼।
ଗୋଟେ ପିଆଜ ଆରେ ସେଇଟା ଆଗ ସବୁ ଖାଇବ।
ଇଏ ଆମର ମହାଜନ ହେଉଛନ୍ତି ବୁଲୁ, ଇଏ ଗୋଟେ ମୋ ସାଙ୍ଗ ହେଲା। ଆଉ ଇଏ ମହାଜନ ହଉଛନ୍ତି କିଏ? ତମ ନାଁଟା କ'ଣ? ସନି ହେଲା, ସନି।
ଏମିତି କେମିତି କିରେ?
ହେଇଗଲା। ଆଉ ଇଏ ଆମର ଲୁସି ଭାଉଜ। ଆଉ ଇଏ ହଉଛନ୍ତି ଆମର ପାକ ପାକ।
ପାଖି କହୁନୁ।
ମତେ ପରି କହିବୁ।
ଆଉ ଇଏ ହଉଛନ୍ତି ଆମର ମିସ୍ ପରି, ଯୋଉ ଦେଖିଥିଲେ ତ। ଆଉ ଏଇ ତ ଲକ୍ଷ୍ମୀ, ଇଏ ଆସିବନି ବେଶୀ ହେଲା। ଏ ଦୀପା। ଆଉ ଇଏ କିଏ ମୁଁ ଜାଣିନି।
ଜାଣିନ ତ ପଚାର।
ପକୋଡ଼ା ଖାଉଛୁ, ଆସନ୍ତୁ, ଆପଣ ମାନେ ଖାଇବେ, ଆସନ୍ତୁ।
ହଁ। ତମେ କିଏ? ଉଠିଲା। ଗୋଟା ମସଲା ପଡ଼ିଲା, ତେଲ, ଗୋଟା ମସଲା। ଆଜି ଯାହା ବି କରନ୍ତୁ, ଗୋଟା ମସଲା ରୋଷେଇ କରିବେ। ଦିଅ, ପିଆଜ ଦିଅ। ଦିଅ ପିଆଜ ଢାଳେ। ଆମର ରୋଷେଇ ଚାଲିଛି ମଟନ ପାଇଁ, ଏବେ ରୋଷେଇ ଚାଲିଛି। ଆମର ଭାଉଜ, ଲୁସି ଭାଉଜ ରୋଷେଇ କରୁଛନ୍ତି ମଟନ। ମୁଁ କରିଥିଲି, ସେ ଆସିକି ଟିକେ ଘଣ୍ଟା ଘଣ୍ଟି କରିଦଉଛି ଆଉ, ମାନେ ମୋ ସାଇଡ୍ ହେଲ୍ପରଟା ଆଉ। ବଜେଟ୍ ସର୍ଟରେ ଟିକେ ମଟନ ହେଇଗଲା, କାହିଁକିନା ବଜେଟ୍ ବହୁତ ସର୍ଟ ନା। ଯଦି ବଜେଟ୍ ଟିକେ ଅଧିକ ହେଇଥାନ୍ତା, ଚିକେନ ଟିକେ ହେଇଥାନ୍ତା ଆଉ।
ବେଶୀ ମାଗିଲନି ବଜେଟ୍।
ନା, ବଜେଟ୍ ଦେଲାନି ବା।
50 ଟଙ୍କା ଅଧିକ ଦେଇଦିଅନ୍ତୁ, 250 ଟଙ୍କା।
ତଥାପି ବଜେଟ୍ ସର୍ଟରେ ମଟନ ଟିକେ ହେଇଗଲା। ଯଦି ବଜେଟ୍ ଆଉ ଟିକେ ଅଧିକ ହେଇଥାନ୍ତା, ମଟନ ଟିକେ ଚିକେନ ଟିକେ ହେଇଥାନ୍ତା ଆଉ। ଆଇଟମ ଆମର ହେଇଛି, ରାଇସ୍ ହେଇସାରିଲାଣି, ପକୋଡ଼ା ତ ଖାଇକି ଉଡେଇ ସାରିଲେଣି, ପାମ୍ପଡ଼ ବି ଅଧା ଉଡେଇ ସାରିଲେଣି। ଏବେ ରାଇସ୍ ହେଇଯାଇଛି, ଆମର ମଟନ ପାଇଁ ଟିକେ ପ୍ରସ୍ତୁତି ଚାଲିଛି। ତାପରେ ପାମ୍ପଡ଼ ପୁଣି ଛଣା ହବ। କୋଲ୍ଡ ଡ୍ରିଙ୍କସ୍ ବି ସରିଲାଣି।
ଶୁଣ, ଯଦି ତମର ରୋଷେଇ ଭଲ ନ ହୁଏ, ଆମକୁ ଆମ ପଇସା ଫେରେଇ।
ହଁ, ପଇସା ଫେରଉ। ମୋ ରୋଷେଇ ଯିଏ ବାରିଦବ, ମୁଁ ପଳେଇବି, ରୋଷେଇ ଛାଡ଼ିଦେବି।
ଓକେ।
ପକୋଡ଼ା, ପକୋଡ଼ା।
ଏଇ ଜିରା ଗୁଣ୍ଡ।